କଟକ ସହରସ୍ଥିତ କଲ୍ୟାଣୀ ନଗରଠାରେ ବ୍ରହ୍ମକୁମାରୀ ଆନନ୍ଦୀ ପରିଡ଼ାଙ୍କ ବାସଗୃହ ପ୍ରାଙ୍ଗଣରେ ଏକ ନୂତନ ବ୍ରହ୍ମକୁମାର ଗୀତା ପାଠଶାଳା ଓ ନିଶୁଳ୍କ ରାଜଯୋଗ ଶିକ୍ଷା କେନ୍ଦ୍ରର ଏକ ଶାଖା ଉଦ୍ଘାଟିତ ହେବା ସହିତ ବ୍ରହ୍ମକୁମାର ଅନୁଷ୍ଠାନର 87ତମ ଧ୍ୱଜା ଉତ୍ତୋଳନ କରାଯାଇ ଏହି ପାଠଶାଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ କଟକ ସହରସ୍ଥିତ ଝାଞ୍ଜିରମଙ୍ଗଳାଠାରେ ଥିବା ବ୍ରହ୍ମକୁମାରୀ ଭାଇ କମ୍ ଲେସ୍ତି ଦିଜି, ବ୍ରହ୍ମକୁମାରୀ ଭଉଣୀ ସୁଲୋଚନା, ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର ବ୍ରହ୍ମକୁମାର ଚନ୍ଦ୍ରମୋହନ, କଟକ ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 52ର କର୍ପୋରେଟର ଶ୍ରୀମତୀ ସୌଭାଗିନୀ ଜେନା, ବ୍ରହ୍ମକୁମାର ପ୍ରତାପ ବଳ, ବ୍ରହ୍ମକୁମାରୀ ସିପ୍ରା, ବ୍ରହ୍ମକୁମାର ତ୍ରିଭେଣୀ, ବ୍ରହ୍ମକୁମାର ବିଶ୍ୱନାଥଙ୍କ ସହିତ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ବିଶ୍ୱାଳ ଅତିଥି ଭାବେ ଯୋଗଦେଇ ବ୍ରହ୍ମକୁମାର ଅନୁଷ୍ଠାନର କାର୍ଯ୍ୟାବଳୀ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ କିଛି ଛୋଟ ପିଲା ନୃତ୍ୟ ପରିବେଷଣ କରିଥିବା ସହିତ ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା। ଏହି ଉତ୍ସବ ଅବସରରେ ବ୍ରହ୍ମକୁମାରୀ ଆନନ୍ଦୀ ପରିଡ଼ା ଏବଂ ଏସ୍ ଓଡ଼ିଆ ନ୍ୟୁଜ୍କୁ ତାଙ୍କର ଏକ ପ୍ରତିକ୍ରିୟା ପ୍ରଦାନ କରି ଆଜିର ଏହି ଉତ୍ସବ ବିଷୟରେ ସମସ୍ତ ପ୍ରକାର ତଥ୍ୟ ପ୍ରଦାନ କରିଥିଲେ।
ॐ अखण्डमण्डलाकारं व्याप्तजेन।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏ ବିଷୟରେ ଟିକେ ଆପଣ ପରିଚୟ ଦିଅନ୍ତୁ ଏବଂ ଏ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ତ ଆନନ୍ଦୀ। ଆଉ ଏଇ ଘରଟାରେ ଆମର ଆଜି ଗୀତା ପାଠଶାଳା, ବ୍ରହ୍ମକୁମାରୀଙ୍କର ଗୀତା ପାଠଶାଳା ଉଦ୍ଘାଟନ ହେଲା, ଯେଉଁଠିକି ବରିଷ୍ଠ ଆମର କମଲେଶ ଦିଦି, ସବ୍ ଜୋନ୍ର ରାଜଯୋଗିନୀ ଇନଚାର୍ଜ, ସେ ଆସିକି ଏଇଟାକୁ ଉଦ୍ଘାଟନ କଲେ ଆଉ ପତାକା ଯେଉଁ ଝଣ୍ଡା ଉତ୍ତୋଳନ ବି ଆଜି କଲେ, ଯେଉଁଟାକି ସେ ବହୁତ ଖୁସି ହେଲେ ଯେ ଗୀତା ପାଠଶାଳାଟା ଏତେ ଭଲ, ଏତେ ବଡ଼ ଗୀତା ପାଠଶାଳାର ଉଦ୍ଘାଟନ ସମାରୋହ ହେଇଥିବ କେବେ ଭାବିନଥିଲି। ଆଉ ଏଠି ଆମର ସମସ୍ତଙ୍କର ଗୋଟେ ସଂକଳ୍ପ ଥିଲା ଯେ କେବେ ନା କେବେ ତ ଏଠି ଗୀତା ପାଠଶାଳା ଖୋଲିବ, କାହିଁକିନା ଏଠି ବରିଷ୍ଠ ନାଗରିକମାନେ ସେମାନେ ଗୋଟେ କ୍ଲବ୍ ହାଉସ୍ରେ ଜଷ୍ଟ ଗୋଟେ ଗୀତା ପାଠଶାଳା ଖୋଲିଥିଲେ, ଯେଉଁଠିକି ସେମାନେ ବାବାଙ୍କ ଫଟୋ ବି ରଖିପାରୁନଥିଲେ। କିନ୍ତୁ ଏଇଠି ଯେମିତି ନିଶୁଳ୍କ ଭାବେ ଆମର ଯେଉଁ ଘରଟି ଅଛି ସେଠି ସେଇଟାକୁ ଇଏ କରାହେଇଯାଇଛି, ଗୀତା ପାଠଶାଳା କରାହେଇଯାଇଛି। ଆଉ ସେଇ ଘରେ ସକାଳେ ସଞ୍ଜେ ମେଡ଼ିଟେସନ୍ ବି ହେଉଛି ଆଉ ମୁରଲି ଗୋଟେ ଥାଏ, ମୁରଲି ସେଇଟା ବି ମୁରଲି ବି ପଢ଼ା ହେଉଛି ଆଉ ଭୋଗ ବି ଲାଗୁଛି। ଆଉ ଆଜି ଦିଦି ବି ବହୁତ ସମୟ ଆସିକି ଏଠି ବିତେଇଲେ, ଯିଏକି କହିଥିଲେ ମୁଁ ଅଧଘଣ୍ଟାରେ ପଳେଇବି, ସେ କିନ୍ତୁ ପୁରା ସମସ୍ତେ ଯାଇସାରିଲା ପରେ ଯାଇ ଗଲେ ଆଉ କହିଲେ ଯେ "मेरे को बहुत अच्छा लगा", ସେଇଟା କହିକି ଗଲେ। ଆଉ ଏଇ ଜିନିଷଟା ଯଦି ଚାରିଆଡ଼େ ହେବ, ତାହେଲେ ଆମେ ଯେଉଁ ସବୁବେଳେ ଦୁଃଖ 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 କହି ବୁଲୁଛେ, ସେ ଯେଉଁ ସୁଖ ଶାନ୍ତିଟା ଖୋଜି ବୁଲୁଛେ, ଏଇ ଯେଉଁ ମେଡ଼ିଟେସନଟା କରିବା, ତାପରେ ସେ ସୁଖ ଶାନ୍ତିଟା ଅଟୋମେଟିକ୍ ଆସିଯିବ। ତାକୁ ଆଉ ଆଣିବାକୁ ପଡ଼ିବନି ଯେ ହଁ, ମୁଁ ସୁଖ ଶାନ୍ତିଟା କରିବି, ସୁଖ ମୋତେ ଟିକେ ଖୁସି ଲାଗନ୍ତା କି, ସେ ଜିନିଷଟା ଆଉ ଆସିବନି। ସେଇ ଜିନିଷ ସେ ଅଟୋମେଟିକ୍ ସବୁ ଜିନିଷ ଆସିଯିବ। ଆଉ ଯେଉଁଟାକି ଯିଏ ମୁରଲି ପଢ଼ିବେ ଆଉ ମେଡ଼ିଟେସନ୍ କରିବେ, ସେଇ ହିଁ ବୁଝିପାରିବେ। ସେଇମାନଙ୍କର ହିଁ ଇଏ ହେଲେ ସେମାନେ ହିଁ ବୁଝିପାରିବେ। ଆଉ ସେମିତି ଖାଲିରେ ବୁଝିବାଟା ବିନା। ଏଇଟାରେ ଗୋଟେ ରାଜଯୋଗର 7 ଡେଜ୍ କୋର୍ସ ଅଛି, ଯେଉଁଟାକି ନିଶୁଳ୍କ ହିଁ ଶିଖାଯାଏ। ଯେଉଁମାନେ ଆସିବେ, 7 ଡେଜ୍ରେ ଗୋଟେ ଘଣ୍ଟା ଲେଖା ଶିଖିବେ ଆଉ ଗୋଟେ ଘଣ୍ଟା ମେଡ଼ିଟେସନ୍ ସେମାନଙ୍କୁ କରାହୁଏ।
ଆପଣ କେତେ ଦିନ ହେଲା ଏ ସଂସ୍ଥା ସାଙ୍ଗେ ଜଡ଼ିତ?
ମୁଁ ତ 6 ବର୍ଷ ହେଇଯିବଣି। 6 ବର୍ଷ ହେଇଯିବଣି ଯିବା କ୍ଲାସ୍କୁ। ଆଉ 6 ବର୍ଷ ଭିତରେ ଯେଉଁ ଖୁସିଟା ମିଳୁଛି, ଯେଉଁଟାକି ମାନେ ଏକ୍ସପ୍ରେସ୍ କରିବା ବି ମାନେ ଇଏ ହେଉନି, କାହାକୁ ବୁଝେଇ ହେବନି। ସେଇଟା ଯେତେବେଳେ ନିଜେ ଯିବେ, ନିଜେ ଆସିବେ ଆଉ ନିଜେ ଯେତେବେଳେ କୋର୍ସ କରିବେ ଆଉ ସେ ନିଜେ ଯେଉଁ ଅନୁଭବ କରିବେ ଯେଉଁ ଜିନିଷଟା, ସେଇଟା କାହାକୁ ବୁଝେଇଲେ ହେବନି। ସେଥିପାଇଁ ମୁଁ ସମସ୍ତ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।